ତେବେ ଗତକାଲି ବିଜୁ ଜନତା ଦଳରୁ ଇସ୍ତଫା ଦେବା ସହିତ ରାଜ୍ୟସଭା ସଦସ୍ୟତା ବି ଛାଡ଼ିଥିଲେ। ଆଉ ଏହାକୁ ନେଇ ନେତାମାନଙ୍କ ଭିତରେ ପୁଣି ଆରୋପ ପ୍ରତ୍ୟାରୋପର ରାଜନୀତି ବି ଆମେ ଦେଖିବାକୁ ପାଇଥିଲୁ। ଆଉ ଏହା ପରେ କୁହାଯାଉଥିଲା ଯେ ସେ ସାମିଲ ହୋଇପାରନ୍ତି, କିନ୍ତୁ ତା ବର୍ତ୍ତମାନ ବାସ୍ତବରେ ପରିଣତ ହୋଇଛି। ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଛନ୍ତି ମମତା ମହାନ୍ତ। ଆଉ କହିଛନ୍ତି ଯେ କୁର୍ମୀ ସମାଜ ପାଇଁ କାମ କରିବା ପାଇଁ ଲକ୍ଷ୍ୟ ରହିଛି, ଜନସେବା କରିବା ପାଇଁ ଲକ୍ଷ୍ୟ ନେଇ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଉଁ ଆଲୋଚନା, ଯେଉଁ କଳ୍ପନା ଜଳ୍ପନା ପୂର୍ବରୁ କରାଯାଉଥିଲା ଯେ ହୁଏତ ସାମିଲ ହୋଇପାରନ୍ତି, ଯେତେବେଳେ ଗତକାଲି ଇସ୍ତଫା ଦେଇଥିଲେ ମମତା ମହାନ୍ତ, ଆଉ ଆଜି ତାର ଦୃଶ୍ୟ ଆମେ ସିଧାସଳଖ ସିଧା ପ୍ରସାରଣ ଦେଖିଲୁ, ଯେତେବେଳେ ବିଧିବଦ୍ଧ ଭାବରେ ଦଳରେ ସେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ଗତକାଲି ଏକ ଖବର ଆସିଥିଲା ଯେ ମମତା ମହନ୍ତ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି ଏବଂ ଏ ନେଇ ରାଜ୍ୟସଭା ଅଧ୍ୟକ୍ଷ ମଧ୍ୟ ଘୋଷଣା କରିଥିଲେ, ତାର ପରବର୍ତ୍ତୀ ସମୟରେ ଏକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଥିଲା ମମତା ମହନ୍ତଙ୍କ ଗତି କୁଆଡ଼େ ରହିବ। ପରବର୍ତ୍ତୀ ସମୟରେ ଅନେକ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଯାହା ସୂତ୍ରରୁ ଖବର ରହିଛି ବିଜେପିର ବରିଷ୍ଠ ନେତୃତ୍ୱଙ୍କ ସହିତ ମଧ୍ୟ ମମତା ମହନ୍ତ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ ଏକ ରକମ ସ୍ପଷ୍ଟ ହୋଇଯାଇଥିଲା ଯେ ମମତା ମହନ୍ତ ବିଜେପିରେ ଯୋଗଦାନ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଆଜି ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ସେଥିରେ ବିରାମ ଲାଗିଛି ଏବଂ ମମତା ମହନ୍ତ ବିଜେପିରେ ଯୋଗ ଦେଇସାରିଛନ୍ତି। କିନ୍ତୁ ତାଙ୍କର ଆଗାମୀ ଦିନର ଭବିଷ୍ୟତ କ'ଣ ହେବ, ବିଜେପି ତାଙ୍କୁ କେମିତି ଥଇଥାନ କରିବ, ତା ଉପରେ ସମସ୍ତଙ୍କର ନଜର ରହିବ। ଆପଣ ଦେଖନ୍ତୁ, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେବ ଏବଂ ଉତ୍ତର ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଏହି ପରିଷଦ କାମ କରିବ। ଏବଂ ଏଥିରେ ଯେଉଁଭଳି ଭାବରେ ଡିଏମ୍ଏଫ୍ ଫଣ୍ଡ କଥା କୁହନ୍ତୁ, ଯେହେତୁ ଉତ୍ତର ଓଡ଼ିଶା ଖଣି ଖାଦାନରେ ପରିପୂର୍ଣ୍ଣ ଅଛି, ତେଣୁ ଏଭଳି ଭାବରେ ଡିଏମ୍ଏଫ୍ ଫଣ୍ଡକୁ କିଭଳି ଭାବେ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯିବ ତାକୁ ନେଇ ଏକ ପରିଷଦ ଗଠନ କରାଯାଉଛି। ଏବଂ ଏ ନେଇ ଯେତେବେଳେ ଘୋଷଣା କରିଥିଲେ, ଆଉ ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ଅଞ୍ଚଳର ଜଣେ ସଂଗଠକ ଏବଂ ଜଣେ ବରିଷ୍ଠ ନେତ୍ରୀ ମମତା ମହନ୍ତ ବିଜେଡ଼ି ଛାଡ଼ୁଛନ୍ତି ଏବଂ ବିଜେପିରେ ଆଜି ଯୋଗ ଦେଉଛନ୍ତି। ତେଣୁ ଏ ଯଦି କଥାକୁ ଆମେ ଯୋଡ଼ିବା, ନିଶ୍ଚିତ ରୂପରେ ଉତ୍ତର ଓଡ଼ିଶା ପରିଷଦ ଗଠନ ହେଉଛି ଏବଂ ଉତ୍ତର ଓଡ଼ିଶା ପରିଷଦ କୁ ଦିଆଯାଇପାରେ ମମତା ମହନ୍ତଙ୍କୁ, ଏଭଳି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଏବଂ ଏ ନେଇ ମଧ୍ୟ କିଛି ବରିଷ୍ଠ ନେତୃତ୍ୱ ମଧ୍ୟ ଆଲୋଚନା କରୁଛନ୍ତି ଯେ ମମତା ମହନ୍ତ ଯେତେବେଳେ ବିଜେପିରେ ଯୋଗ ଦେଇସାରିଛନ୍ତି, ତେବେ ତାଙ୍କୁ ଉତ୍ତର ଓଡ଼ିଶା ବିକାଶ ପରିଷଦରେ ଥଇଥାନ କରିପାରେ ବିଜେପି। ତେଣୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେତେବେଳେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେବ ଏବଂ ତାର ରୂପରେଖ ପ୍ରସ୍ତୁତ ହେବ, ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ ହେବ ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇପାରେ, ମମତା ମହନ୍ତଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇପାରେ। ଆପଣ ଜାଣିଛନ୍ତି, ମମତା ମହନ୍ତଙ୍କର ଯେତେବେଳେ ମୟୂରଭଞ୍ଜ ଅଞ୍ଚଳରେ ତାଙ୍କର ବେଶ ଜଣାଶୁଣା ନାଁ ରହିଛି କୁଡ଼ୁମୀ ସମ୍ପ୍ରଦାୟ ଏବଂ କୁଡ଼ୁମୀ ସମ୍ପ୍ରଦାୟକୁ ସେ ପ୍ରତିନିଧିତ୍ୱ କରନ୍ତି ଏବଂ କୁଡ଼ୁମୀ ସମ୍ପ୍ରଦାୟର କିଭଳି ଭାବରେ ଉନ୍ନତି ହେବ ସେ ନେଇ ସେ ସର୍ବଦା ତତ୍ପର ରହିଥାନ୍ତି। ଏବଂ ତାଙ୍କର ଯେତେବେଳେ ବିଜେପିରେ ଯୋଗଦାନ କରିଛନ୍ତି, ସେତେବେଳେ ମଧ୍ୟ ତାଙ୍କର ବକ୍ତବ୍ୟ ଆପଣ ଦେଖିବେ ଯେ କୁଡ଼ୁମୀ ସମ୍ପ୍ରଦାୟର ନେତ୍ରୀ ହିସାବରେ ତାଙ୍କର କୁଡ଼ୁମୀ ସମ୍ପ୍ରଦାୟର କଥାଗୁଡ଼ିକ ସେ ଲୋକଲୋଚନକୁ ଆଣିପାରୁନଥିଲେ ଏବଂ ଯାହାକି ସମସ୍ୟା ରହୁଥିଲା ତାର ସମସ୍ୟାର ସମାଧାନ କରିପାରୁନଥିଲେ। ଯେହେତୁ ବିଜେପିରେ ବର୍ତ୍ତମାନ ଯୋଗଦାନ କରିଛନ୍ତି, ତାର ସମସ୍ୟା କରିବେ ଏବଂ କୁଡ଼ୁମୀ ସମ୍ପ୍ରଦାୟର ସମସ୍ତ ମହିଳାମାନଙ୍କର ସମସ୍ୟା ସମାଧାନ କରିବେ। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଯେତେବେଳେ କୁଡ଼ୁମୀ ସମ୍ପ୍ରଦାୟ ଏକ ବଡ଼ ସମ୍ପ୍ରଦାୟ ରହିଛି ଉତ୍ତର ଓଡ଼ିଶାରେ ଏବଂ ମୟୂରଭଞ୍ଜରେ, ତେବେ ତାଙ୍କ ପାଇଁ କାମ କରିବାକୁ କହୁଛନ୍ତି ଏବଂ ସମସ୍ତ ବରିଷ୍ଠ ନେତୃତ୍ୱ ବିଜେପିର ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା ଯେତେବେଳେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେବ, ସେଥିରେ ତାଙ୍କୁ ଦାୟିତ୍ୱ ମିଳିପାରେ ଏବଂ ଗୁରୁ ଦାୟିତ୍ୱ ଦେଇପାରେ ବିଜେପି। ତେବେ ମମତା ମହନ୍ତଙ୍କ ପରେ କି ଚର୍ଚ୍ଚା ମଧ୍ୟ ଜୋର ଧରିଛି, ଆଉ କିଏ ବିଜେପି ଆସିପାରନ୍ତି, ଆଉ କେଉଁ ରାଜ୍ୟସଭା ସାଂସଦ ମଧ୍ୟ ବିଜେପି ଆସିପାରନ୍ତି ବା ରାଜ୍ୟସଭା ଛାଡ଼ିପାରନ୍ତି, ଅନେକ ଗୁଡ଼ିଏ ନାଁ ମଧ୍ୟ ଚର୍ଚ୍ଚା ରହୁଛି। କିନ୍ତୁ ଏହାରି ଭିତରେ ଯେତେବେଳେ ମମତା ମହନ୍ତଙ୍କ ନାଁ ଆସିଛି, ସେତେବେଳେ ଆଜି ମଧ୍ୟ ପୂର୍ବତନ ବିଜେପି ସାଂସଦ ବିଶ୍ୱେଶ୍ୱର ଟୁଡୁ ସେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ଯେ ମମତା ମହନ୍ତଙ୍କର ଯାହାକି କାର୍ଯ୍ୟକ୍ରମ ରହିଛି, ମୟୂରଭଞ୍ଜ କଥା କୁହନ୍ତୁ, ମୟୂରଭଞ୍ଜର ସମ୍ପ୍ରଦାୟ ଯେଉଁ କୁଡ଼ୁମୀ ସମ୍ପ୍ରଦାୟ କଥା କୁହନ୍ତୁ ଏବଂ ମହିଳା ସମ୍ପ୍ରଦାୟ କଥା କୁହନ୍ତୁ, ତାଙ୍କ ପାଇଁ ଯେଉଁ କାର୍ଯ୍ୟ କରିବା କଥା ସେ କରିପାରୁନଥିଲେ ଏବଂ ଯେଉଁ ଦଳରେ ସେ ଥିଲେ, ସିଧାସଳଖ ବିଶ୍ୱେଶ୍ୱର ଟୁଡୁ ଟାର୍ଗେଟ କରିଥିଲେ ଯେ ଯେଉଁ ଦଳରେ ଥିଲେ ବା ବିଜେଡ଼ିକୁ ଟାର୍ଗେଟ କରିଛନ୍ତି ଯେ ଦଳରେ ସେ ତାଙ୍କର କାର୍ଯ୍ୟ କରିପାରୁନଥିଲେ ବା ତାଙ୍କ କଥାକୁ ରଖିପାରୁନଥିଲେ, ତେଣୁ ସେ ଏଇ ଦଳରେ ଅଣନିଶ୍ୱାସୀ ହୋଇଯାଉଥିଲେ।
ନିହାତି ଭାବରେ ଦେବାଶିଷ, ଇଏ ଆଲୋଚନା ଆଗକୁ କରିବା।